ଇତିହାସ ରଚିଲା ଡିଆରଡିଓ। ଟ୍ରେନ୍‌ରୁ ଉତ୍‌କ୍ଷେପଣ ହେଲା ଅଗ୍ନି। ପାକିସ୍ତାନକୁ ବଡ଼ ସନ୍ଦେଶ। ଭାରତୀୟ ରେଳ ହେଉଛି ବିଶ୍ୱର ସର୍ବବୃହତ୍ ରେଳ ନେଟୱାର୍କ, ଯେଉଁଥିରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ନିର୍ଭରଶୀଳ। ହେଲେ କିଏ କେବେ କଳ୍ପନା ବି କରିନଥିବେ ଯେ ଟ୍ରେନ୍‌ରୁ ମିସାଇଲ୍ ପରୀକ୍ଷଣ ହୋଇପାରିବ। ହେଲେ ଏହା ସମ୍ଭବ କରିପାରିଛି ଭାରତ। ପୁଣି ଥରେ ବିଶ୍ୱ ସମ୍ମୁଖରେ ତାର ପ୍ରତିରକ୍ଷା ଦକ୍ଷତା ପ୍ରଦର୍ଶନ କରିଛି। ଟ୍ରେନ୍‌ରେ ଲାଗିଥିବା ମୋବାଇଲ ଲଞ୍ଚରରୁ ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ଉତ୍‌କ୍ଷେପଣ କରି ପ୍ରଶଂସା ସାଉଁଟୁଛି ଡିଆରଡିଓ। ଅନେକ ଦୃଷ୍ଟିରୁ ଭାରତ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା, କାରଣ ପ୍ରଥମ ଥର ପାଇଁ ଦେଶ ଟ୍ରେନ୍‌ରେ ଲାଗିଥିବା ମୋବାଇଲ ଲଞ୍ଚରରୁ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି, ଯାହା ଏହାର ଶତ୍ରୁ ଦେଶମାନଙ୍କୁ ସତର୍କ କରିଦେଇଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଦେଶର ବ୍ୟାପକ ରେଳ ନେଟୱାର୍କ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ବହୁତ କମ୍ ସମୟ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରିବା ସହଜ କରିଥାଏ। ଏହି ପରୀକ୍ଷଣ ଭାରତକୁ ଟ୍ରେନ୍‌ରୁ ଏପରି ଘାତକ କ୍ଷେପଣାସ୍ତ୍ର ନିକ୍ଷେପ କରିବାକୁ ସକ୍ଷମ ଦେଶମାନଙ୍କ ମଧ୍ୟରେ ସ୍ଥାନ ଦେଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୁଷ, ଚୀନ ଏବଂ ଉତ୍ତର କୋରିଆ ଏପର୍ଯ୍ୟନ୍ତ ଏହି ସଫଳତା ହାସଲ କରିଛନ୍ତି। ତଥାପି ଆମେରିକା ଏହି ଦିଗରେ ପଦକ୍ଷେପ ନେଇଛି, କିନ୍ତୁ ସେଥିରେ ସଫଳ ନ ହୋଇପାରି ପଛକୁ ହଟିଛି। ହେଲେ ଭାରତ ଏଥିରେ ସଫଳତା ପାଇଛି। ଏହି ସଫଳତା ଉପରେ ପ୍ରତିରକ୍ଷା ମନ୍ତ୍ରୀ ପୋଷ୍ଟ କରି କହିଛନ୍ତି, ଏହି ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ର 2000 କିଲୋମିଟର ପର୍ଯ୍ୟନ୍ତ ପରିସର କଭର କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ରର ଉତ୍‌କ୍ଷେପଣ ଭାରତର ମିଶନ ଦିବ୍ୟାସ୍ତ୍ର କାର୍ଯ୍ୟକ୍ରମର ଏକ ଅଂଶ। ଅଗ୍ନି ପ୍ରାଇମ୍ ମିଶନ ଦିବ୍ୟାସ୍ତ୍ରର ଅଂଶ। ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏହି ରେଳ ସଂସ୍କରଣ ପ୍ରତିରକ୍ଷା ଗବେଷଣା ଡିଆରଡିଓ ଓ ଏସ୍ଏଫ୍ସି ଦ୍ୱାରା ମିଳିତ ଭାବରେ ପରୀକ୍ଷଣ କରାଯାଇଥିଲା। ଭାରତ ଏପରି କ୍ଷେପଣାସ୍ତ୍ର ପାଇଁ ଏକ ଦୀର୍ଘକାଳୀନ ଲକ୍ଷ୍ୟ ହାସଲ କରୁଛି, ଯାହା ମିଶନ ଦିବ୍ୟାସ୍ତ୍ରର ଅଂଶ, ଯାହା ଦେଶକୁ ସମ୍ପୂର୍ଣ୍ଣ ରଣନୈତିକ ଭାବରେ ଶକ୍ତିଶାଳୀ, ସକ୍ଷମ ଏବଂ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ରଖିଛି। 2000 କିଲୋମିଟର ପର୍ଯ୍ୟନ୍ତ ପରିସର ସହିତ ପରବର୍ତ୍ତୀ ପିଢ଼ିର ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ହେଉଛି ଅଗ୍ନି ଶ୍ରେଣୀ କ୍ଷେପଣାସ୍ତ୍ରର ସବୁଠାରୁ ଉନ୍ନତ ପ୍ରକାର, ଯାହା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ। ଅଗ୍ନି ପ୍ରାଇମ୍ର ଏକ ଖାସ୍ କଥା ହେଉଛି ଏହା ଏହି ସିରିଜ୍ର ପ୍ରଥମ କ୍ଷେପଣାସ୍ତ୍ର ଅପେକ୍ଷା ଓଜନରେ ବହୁତ ହାଲୁକା। ଭାରତ ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏକ ଟ୍ରେନ୍ ବହନ ସଂସ୍କରଣର ସଫଳ ପରୀକ୍ଷଣ କରି ପାକିସ୍ତାନ ଏବଂ ଅନ୍ୟ ଦେଶକୁ ଶକ୍ତିଶାଳୀ ବାର୍ତ୍ତା ଦେଇଛି। ଏହି କ୍ଷେପଣାସ୍ତ୍ରରେ ଏମ୍ଆଇଆର୍ଏ ପ୍ରଯୁକ୍ତିବିଦ୍ୟା ରହିଥିବାରୁ ଏକକାଳୀନ 3 କିମ୍ବା 4ଟି ପରମାଣୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିପାରିବ। Bureau report, Argus digital.